ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସେ ଏମିତି ଏକ ପରିଚୟ, ଯାହାଙ୍କୁ ଏ ମାଟିର ଅସହାୟ ଦୁଃଖୀଙ୍କ ସହ ସାହିତ୍ୟ ଅନୁରାଗୀଙ୍କ ପାଇଁ ଅତି ଆପଣାର ମଣିଷଟିଏ ସେ, ଯାହାଙ୍କ ତ୍ୟାଗ, ସେବା, ସହଯୋଗକୁ ଦେଖିଲେ ଯେ କେହି ଅବାକ୍ ହେବା ଥୟ। ସେ ହେଉଛନ୍ତି ବରିଷ୍ଠ ଶିକ୍ଷାବିତ୍ ତଥା ସମାଜସେବୀ ଶଶଧର ପଣ୍ଡା। ସାଲେପୁର ରାମକୃଷ୍ଣପୁରରେ ଥିବା ଦୁଃଖୀଶ୍ୟାମ ବୃଦ୍ଧାଶ୍ରମରେ ଶ୍ରୀଯୁକ୍ତ ପଣ୍ଡା ପହଞ୍ଚି ପ୍ରାୟ ଏକ ମାସରୁ ଅଧିକ ରାସନ ସାମଗ୍ରୀ ସହ ଆର୍ଥିକ ସହାୟତା ଆଶ୍ରମର ଅଧ୍ୟକ୍ଷ ଅଜୟ ଜେନାଙ୍କୁ ପ୍ରଦାନ କରିଥିଲେ। ଅନେକ ଅସହାୟ ମଣିଷଙ୍କ ସହ ମିଶିବା ସହ ସେମାନଙ୍କ ଭଲମନ୍ଦକୁ ପରଖିବା ସହ ଅସହାୟଙ୍କ ସେବା ସହଯୋଗ ପାଇଁ ପ୍ରତି ମାସରେ ସହାୟତା ପ୍ରଦାନ କରିବାକୁ କଥା ଦେଇଥିଲେ ସେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଶିକ୍ଷାବିତ୍ ତଥା ସମାଜସେବୀ ଶଶଧର ପଣ୍ଡାଙ୍କ ସହ ବରିଷ୍ଠ ଆଇନଜୀବୀ ରାଜୀବ ଷଡ଼ଙ୍ଗୀ ଓ ରାମଚନ୍ଦ୍ର ପାଣି ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିଥିଲେ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ଶଶଧର ପଣ୍ଡା, ଶିକ୍ଷାବିତ୍, ସମାଜସେବୀ, ରାଉରକେଲା।
ସାର୍, କ'ଣ କହିବେ ଯେ ଆଜି?
ଶଶଧର ପଣ୍ଡା, ଶିକ୍ଷାବିତ୍, ସମାଜସେବୀ, ରାଉରକେଲା। ଏଇ ଦୁଃଖୀଶ୍ୟାମ ସେବାଶ୍ରମର ସାଲେପୁରର ହେଇଥିଲା ବାର୍ଷିକ ଉତ୍ସବ। ସେଠାକୁ ମୁଁ ଆସିଥିଲି ଏବଂ ମୁଁ କହିଥିଲି ଯେ ମୁଁ ଖୁବ୍ ନିକଟରେ ଆଶ୍ରମକୁ ବୁଲିବାକୁ ଯିବି। ଆଜି ଆଶ୍ରମକୁ ଆମେ ଆସିଥିଲୁ। ମୁଁ ନୁହେଁ, ଆମେ, ମୋ ସହିତ ରାମଚନ୍ଦ୍ର ପାଣି, ପରମାନନ୍ଦ ମୁଦୁଲି ଏବଂ ଆଡ଼ଭୋକେଟ୍ ରାଜୀବ ଷଡ଼ଙ୍ଗୀ ଆସିଥିଲେ। ଆମ ତରଫରୁ ଯାହା ସହଯୋଗ ହାତ ବଢ଼ାଇବା ପାଇଁ ବଢ଼ାଉଛୁ ଏବଂ ଆଜି ଆମର ମଧୁମାଟିରେ ଥିବା ଆଶ୍ରମରେ କିଛି ପିଲାଙ୍କୁ ଖାତା, କଲମ, ରବର, ପେନସିଲ୍ କି ସହଯୋଗ କରିଛୁ ଏବଂ ଗତକାଲି ଯେଉଁ ଆମର ରାମକୃଷ୍ଣପୁରର ଗୋଟେ ପିଲା ହଷ୍ଟେଲକୁ ଯାଇପାରୁନଥିଲା, ତାହାକୁ ଆମେ ସହଯୋଗ କରି ତାକୁ ହଷ୍ଟେଲର ବ୍ୟବସ୍ଥା କରିଛୁ। ଏବଂ ମୁଁ ଏତିକି କହି, ମୁଁ ନୁହେଁ, ଆମେ ଏତିକି କରିବୁ, ଯେଉଁଠି ଅସୁବିଧା କେଉଁଠି ଥିବ, ଆମ ଦ୍ୱାରା ଯଦି ସହଯୋଗର ଦରକାର ପଡ଼େ, ଆମେ ସେଠାରୁ ପହଞ୍ଚିବୁ, ସହଯୋଗ ନିଶ୍ଚିତ କରିବୁ। ଆଉ ଯଦି ଆଗକୁ ଏଇ ଅନୁଷ୍ଠାନର କିଛି ଆମ ଦ୍ୱାରା ସହଯୋଗ ଦରକାର ପଡ଼େ, ଆମେ ନିଶ୍ଚୟ ସହଯୋଗ କରିବୁ। ମୁଁ ଏତିକି ଆପଣମାନଙ୍କ ଦ୍ୱାରା କହିବାକୁ ଚାହେଁ, ଏ ଅନୁଷ୍ଠାନକୁ ଅନ୍ୟ କିଛି ଲୋକ ଆସିବା ପାଇଁ ହେଲେ କିଛି ପ୍ରଚାର ପ୍ରସାର ମାଧ୍ୟମ ନିହାତି ଦରକାର। ତେଣୁ ଆପଣମାନଙ୍କ ମିଡ଼ିଆ ଭାଇଙ୍କୁ ମୁଁ ଅନୁରୋଧ କରିବି, ଏହାକୁ ପ୍ରଚାର ପ୍ରସାର ମାଧ୍ୟମରେ ଅନ୍ୟ ଲୋକ ଏଠି ଯୋଡ଼ି ହୁଅନ୍ତୁ, ଏ ଆଶ୍ରମକୁ ଆସନ୍ତୁ, ଏ ଆଶ୍ରମ ସହଯୋଗର ହାତ ବଢ଼ାନ୍ତୁ।
ବରିଷ୍ଠ ସମାଜସେବୀ ହିସାବରେ କ'ଣ ରହିବ ଆପଣଙ୍କ?
ସମାଜସେବା ହିସାବରେ କହି ସଭା ଏକ ସମାଜ ସେବା କରିବା ଏକ ନିଶା ଏବଂ ଆଗକୁ ମଧ୍ୟ ସେବା କରିଚାଲିବି। ଯେଉଁଟା କହିଲେ ରାଉରକେଲାରୁ କାହିଁକି, ଯଦି ମନୋବୃତ୍ତି ଥିବ ସେବା କରିବା ପାଇଁ, ସେ ରାଉରକେଲା ନୁହେଁ, ବମ୍ବେ ବି ହେଲେ ଆମେ ଯାଇକି ସେବା କାର୍ଯ୍ୟ କରିବୁ। ଏଇଟା ଦୂରତାର କିଛି ଆବଶ୍ୟକତା ନାହିଁ, ସେବାର ଆବଶ୍ୟକତା ଅଛି। ଗୋଟେ ଲୋକ ପାଖରେ ଯଦି ସେବା ଦରକାର, ଆମେ ଯାଇକି ସେବା କରିବୁ। ମୁଁ ବି ଅସୁବିଧାରେ ଅଛି, ମୋ ଠାରୁ ଯଦି କିଛି ଲୋକ ଅସୁବିଧାରେ ଅଛନ୍ତି, ତାଙ୍କୁ ଆମେ ସହଯୋଗ କରିବା ନିହାତି ଦରକାର। ଆମେ ସେଠି ଯାଉଛୁ, ଯେଉଁଠି ଅସୁବିଧା ଅଛି ଆମେ ସେଠି ସାହାଯ୍ୟ କରିବା ପାଇଁ ପହଞ୍ଚି ଯାଉଛୁ।
ଜେନା, ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଚେୟାରମ୍ୟାନ୍।
କ'ଣ କହିବେ ଆଜି?
ଦେଖନ୍ତୁ, କହିବି କ'ଣ, ଶଶଧର ସାର୍ ଆସିଥିଲେ ଆମର ଆନୁଆଲ୍ ଫଙ୍କସନ୍କୁ, ସେ କଥା ଦେଇଥିଲେ ଏବଂ ସେ କଥାକୁ ଆଜି ପୂରଣ କରିଛନ୍ତି। ବହୁତ ଖୁସି ଲାଗୁଛି। ଏମିତିକି ମାନେ ଯାହା ଆଜି ପର୍ଯ୍ୟନ୍ତ ଆଶ୍ରମକୁ କେହି ଅବଦାନ କରିନଥିଲେ, ସେଇ ଟାଇପ୍ର ତାଠୁ ସବୁଠାରୁ ଅଧିକ ଅବଦାନ ଦେଇଛନ୍ତି। ଏବଂ ଯାହା ମୋର ଦରକାର ଥିଲା ରିକ୍ୱାରମେଣ୍ଟ, ଗତକାଲି ମାନେ ରାତିରେ ମୁଁ ଥିଲି SCB ମେଡ଼ିକାଲରେ, ସେଠି ଗୋଟେ ସଂସ୍କାର ହେଉଥିଲା। ଆମ ଆଶ୍ରମ ଜଣେ ଏକ୍ସପର୍ଟ କରିଯାଇଥିଲେ, ତାଙ୍କୁ ସବୁ ସଂସ୍କାର ପାଇଁ ଯାଇଥିଲି। ରାତିରେ ମୁଁ ଶୋଇଛି, ସ୍ୱପ୍ନ ଦେଖିଲି ଯେ କିଛି ମାନେ ନାହିଁ, କ'ଣ କରିବି। ସ୍ୱପ୍ନ ଦେଖିଲି ଚାରିକରରେ ମାନେ ଦେବତାମାନେ, ମଙ୍ଗଳା ମା ଏଗୁଡ଼ା ସବୁ ଅଛନ୍ତି, ଜଗନ୍ନାଥ ବି ଉପରେ ଧ୍ୱଜା ଉଡ଼ୁଛି ଦେଖିଲି। ଆଉ ସେଇ ହିସାବରେ ମାନେ ଆଜି ସକାଳୁ ସକାଳୁ ଯାହା ଦରକାର ଥିଲା ରିକ୍ୱାରମେଣ୍ଟ ସବୁ ଫୁଲଫିଲ୍ ହେଇଯାଇଛି। ଶଶଧର ସାର୍ଙ୍କୁ ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ।
ଅଜୟ ବାବୁ।
ଦେଖନ୍ତୁ, ଏଇଟା ପ୍ରାକୃତିକ ଭାବରେ ହେଇଛି, ମାନେ ଭଗବାନଙ୍କ ଦୟାରୁ ହେଇଛି ଏଗୁଟା। ମୁଁ ବହୁତ ଧନ୍ୟବାଦ ଜଣାଇବି ଭଗବାନଙ୍କୁ ଏବଂ ସାର୍ଙ୍କୁ, ଶଶଧର ସାର୍ଙ୍କୁ ମାନେ ଧନ୍ୟବାଦ ଜଣାଇବି। ଯେଉଁଟା ଅଟୋମେଟିକ୍ ମୋର ଯେଉଁଟା ଆଜି ରିକ୍ୱାରମେଣ୍ଟ ଥିଲା, ସେଗୁଡ଼ା ପୂରଣ ହେଇଛି, ମୋତେ ଭଲ ଲାଗୁଛି।
ପାଣି, ମୁଁ ଓମ୍ ଶ୍ରୀରାମ ଟ୍ରଷ୍ଟର ଅଧ୍ୟକ୍ଷ। ଆମର ଗତକାଲି ସମାଜସେବୀ ଶିକ୍ଷାବିତ୍ ଶଶଧର ପଣ୍ଡା ଥିଲେ ବୃଦ୍ଧାଶ୍ରମ, କିଛି ରାସନ ଦେବା ଏବଂ ଶାଢ଼ୀ ରାସନ ସାମଗ୍ରୀ ଆସିପାରିଛି ସବୁ ଆଉ ଶାଢ଼ୀ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କଲେ। ଏଥିସହିତ ଆମେ ଗତ ସମୟରେ।
ମୁଁ ଧନ୍ୟବାଦ ଦେବି, ଯାହା ହଉ ବହୁତ ଅସୁବିଧାର ସହିତ ମଧ୍ୟ ଅନୁଷ୍ଠାନ ଚଳାଉଛନ୍ତି। ଆଉ ମିଡ଼ିଆ ଭାଇଙ୍କୁ ମଧ୍ୟ ଏତିକି ଅନୁରୋଧ କରିବି ଯେ ସେମାନେ କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କଲେ ଅନୁଷ୍ଠାନ।
ମୋ ନାଁ ହେଉଛି ଶ୍ରୀ ପରମାନନ୍ଦ ମୁଦୁଲି। ମୁଁ ଜଣେ ଅବସରପ୍ରାପ୍ତ ରେଲୱେ କର୍ମଚାରୀ। ଏଇ ଅନୁଷ୍ଠାନକୁ ଆମେ ଆରଥର ମଧ୍ୟ ଆସିଥିଲୁ। ସେଥରକ ଆମର ମାନେ ଭାଇ ଶିକ୍ଷାବିତ୍ ପଣ୍ଡା ମହୋଦୟ ମଧ୍ୟ ଆସିନଥିଲେ। ସେ ମଧ୍ୟ କଥା ଦେଇଥିଲେ। ଯାହା ହଉ, ତାଙ୍କ କଥା ଅନୁସାରେ ସେ ଆସିଛନ୍ତି ଏବଂ ରାମଚନ୍ଦ୍ର ପାଣି, ଇଏ ମଧ୍ୟ କଥା ଦେଇଥିଲେ ଆସିବେ ବୋଲି, ସିଏ ମଧ୍ୟ ଆସିଛନ୍ତି। ତାଙ୍କର ମୁଁ ଦେଖିଲି ଯେ ମାନବ ସେବା ହିଁ ମାଧବ ସେବା ତାଙ୍କ ଏକମାତ୍ର ଲକ୍ଷ୍ୟ ହେବାରୁ ମୁଁ ମଧ୍ୟ ଅବସର ନେଲା ପରେ ମଧ୍ୟ ଚିନ୍ତା କରିଛି, ତାଙ୍କ ସାଙ୍ଗରେ ମିଶି କିଛି ଯଦି ସମାଜର କରିପାରେ, ତାହେଲେ ମୁଁ ନିଜକୁ ଗର୍ବିତ ମନେ କରେ।
ସାର୍, ଗୋଟେ କଥା।
ସେ ନିଜକୁ ପପୁଲାରାଇଜ୍ କରିବା ପାଇଁ ଚାହୁଁନାହାନ୍ତି। ସେ ଚାହୁଁଛନ୍ତି ଯେ ମୋ ଦ୍ୱାରା ପ୍ରଭାବିତ ହୋଇ ଯଦି କିଛି ଭାଇମାନେ ଆସି ସେମାନଙ୍କର ସହାୟତାର ହାତ ବଢ଼ାନ୍ତି, ସେ ଆହୁରି ବେଶୀ ଖୁସି ହେବେ। ସେ ନିଜକୁ କେମିତି ହାଇଲାଇଟ୍ ହେବେ, ସେଇଟା ସେ କେବେ ବି ଚାହୁଁନାହାନ୍ତି।
ଆଜ୍ଞା।
ରାଜୀବ କୁମାର ଷଡ଼ଙ୍ଗୀ, ଆଇନଜୀବୀ।
ସାର୍, କ'ଣ କହିବେ, ଯେଉଁ ସହାୟତାର ହାତ ବଢ଼ାଉଛନ୍ତି ଶଶଧର ପଣ୍ଡା, ଆଜି ଆପଣଙ୍କ ସହିତ ଉପସ୍ଥିତ ଅଛନ୍ତି। ଖାଲି ବେଲମାପୁର ଆଶ୍ରମ ନୁହେଁ, ଅନେକ ଜାଗାରେ ଆଜି ସହଯୋଗ ହାତ, କ'ଣ?
ମାନେ ଓଡ଼ିଶାର ଗୋଟେ ସୁନାମଧନ୍ୟ ନାଁ ହେଉଛି ଶଶଧର ପଣ୍ଡା, ଯିଏ ସାହିତ୍ୟ, ସଂସ୍କୃତି, ସମାଜସେବା ସହିତ ସାଧାରଣ ଲୋକଙ୍କର, ଗରିବ ଲୋକଙ୍କର ସାହାଯ୍ୟ ସହଯୋଗର ତ୍ରାଣକର୍ତ୍ତା ଭାବରେ ଉଦ୍ଭବ ହୋଇଛନ୍ତି ବା ଆବିର୍ଭାବ ହୋଇଛନ୍ତି। ତାଙ୍କର ଲକ୍ଷ୍ୟ ହେଉଛି ବୟସ୍କ ଲୋକ ଯେଉଁମାନଙ୍କୁ ସମାଜରେ କେହି ପଚାରିବାକୁ ପ୍ରଚେଷ୍ଟା କରୁନାହାନ୍ତି, ସିଏ ଅନୁଷ୍ଠାନ କରିବାକୁ ଚାହାନ୍ତିନି, ଯିଏ ଅନୁଷ୍ଠାନ କରି ରଖିଛନ୍ତି ତାଙ୍କୁ କିଭଳି ଭାବରେ ସହାୟତାର ହାତ ବଢ଼ାଯିବ ଏବଂ ତାଙ୍କୁ ସହଯୋଗ କରାଯିବ। ଅନୁଷ୍ଠାନ କରିବାଟା ବଡ଼ କଥା ନୁହେଁ, କିନ୍ତୁ ଅନୁଷ୍ଠାନକୁ ଚଳେଇବାଟା ହେଉଛି ସବୁଠାରୁ ବଡ଼ କଥା। ତେଣୁ ଚଳେଇବାରେ ଯେଉଁ କଷ୍ଟ ସ୍ୱୀକାର କରୁଛନ୍ତି ଲୋକମାନେ, ତାର ସେ ଲାଘବ କରିବା ପାଇଁ ଶଶଧର ପଣ୍ଡା ଆଗେଇ ଆସିଛନ୍ତି। ତାଙ୍କର ଲକ୍ଷ୍ୟ ହେଉଛି ଯେଉଁ ଅନୁଷ୍ଠାନ ଭଲରେ ଚାଲୁନାହିଁ ବା ତାର ପରିଚାଳନାରେ ଅସୁବିଧା ହେଉଛି ବା ଆର୍ଥିକ ଦୃଷ୍ଟିରୁ ଯେଉଁମାନେ ଅସୁବିଧା ଭୋଗୁଛନ୍ତି, ଶଶଧର ପଣ୍ଡା ସମସ୍ତଙ୍କୁ ହାତ ବଢ଼େଇଛନ୍ତି। ଏଇଟା ବଡ଼ କଥା। ଅନୁଷ୍ଠାନ ବହୁତ ଲୋକ ଗଢ଼ିଦେବେ, କିନ୍ତୁ ଅନୁଷ୍ଠାନକୁ ଚଳେଇବା ପାଇଁ ହାତ ବଢ଼େଇବା ବହୁତ କଷ୍ଟକର। ତେଣୁ ଶଶଧର ପଣ୍ଡା ଓଡ଼ିଶାର ଗୋଟେ ସମସ୍ତଙ୍କୁ ସୁଖରେ ଦୁଃଖରେ ହାତ ବଢ଼ାଉଥିବା ନାଁ। ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଅଭିନନ୍ଦନ ଜଣାଉଛି। ଆମର ଆଜି ଏ ରାମକୃଷ୍ଣପୁର ପଞ୍ଚାୟତର ରାମପୁର ଗାଁର ଏଇ ଯେଉଁ ଆସିକି ଆଶ୍ରମରେ ପହଞ୍ଚିଛନ୍ତି, ତାଙ୍କୁ ମଧ୍ୟ ମୋ ଗାଁ ତରଫରୁ, ପଞ୍ଚାୟତବାସୀଙ୍କ ପକ୍ଷରୁ।